ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେନ୍ସ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାଧାରଣତଃ ପାଣି। ସାଧାରଣତଃ 90% ଲୋକ, 99% ଲୋକ ସାଧାରଣତଃ ପାଣି ବହୁତ ରଙ୍ଗ ୱେରେ, ରଙ୍ଗ ଟାଇମ୍ରେ ଓ ସାଧାରଣତଃ ଏପରି ଭାବେ ପାଣି ପିଉଛନ୍ତି। ସାଧାରଣତଃ ସେମାନଙ୍କର ସାଧାରଣତଃ ଲାଇଫ୍ ଟାଇମ୍ରେ ପାଣିକୁ ଏତେ ଖରାପ ୱେରେ ପିଉଛନ୍ତି, ଯାହାଦ୍ୱାରା ସେମାନଙ୍କ ସାଧାରଣତଃ heart problem, kidney problem, arthritis ମାନେ ଯେଉଁ ଜଏଣ୍ଟସ୍ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍, ଏହା ସହିତ ଇନଡାଇଜେସନ୍ ମାନେ ଡାଇଜେସନ୍ ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ସାଧାରଣତଃ ବହୁତ ଲୋକ ଭାବୁଛନ୍ତି ସେମାନେ ମାନେ ସବୁ ପ୍ରକାର ଜିନିଷ ଖାଉଛନ୍ତି, କିନ୍ତୁ ସେମାନଙ୍କ ୱେଟ୍ ସାଧାରଣତଃ ଗେଇନ୍ ହେଉନାହିଁ। ତ ଏପରି ବହୁତ ସାଧାରଣତଃ ଭୁଲ କାମ କରୁଛନ୍ତି, ଯେଉଁ କାରଣରୁ ସେମାନେ ସାଧାରଣତଃ ମାନେ ବିଭିନ୍ନ ପ୍ରକାର ଖରାପ ୱେକୁ ପାଣି ପିଉଛନ୍ତି, ଯାହାଦ୍ୱାରା ସେମାନେ ସାଧାରଣତଃ ଯାହା ବଡି ୟୁଟିଲାଇଜ୍ କରିବା କଥା, ନ୍ୟୁଟ୍ରିସନ୍ ଅବଜର୍ଭ କରିବା କଥା, ତାହା କରିପାରୁନି। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ କହିବି ସାଧାରଣତଃ କେଉଁ ପ୍ରକ୍ରିୟାରେ ଆପଣ ପାଣି ପିଇଲେ ସାଧାରଣତଃ ଆପଣଙ୍କୁ ସାଧାରଣତଃ ୱେଟ୍ ଗେଇନ୍ ହେବ। ଏହା ସହିତ ଆପଣମାନଙ୍କର ଯେଉଁ ଡେଲି ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମରୁ ଆପଣ ସାଧାରଣତଃ ନିଜକୁ ବାହାର କରିପାରିବେ। ଏହା ସହିତ ଯେଉଁ ପାଣି ପିଇବାର ଯେଉଁ we, proper we ସାଧାରଣତଃ ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ସାଧାରଣତଃ ରଙ୍ଗ ୱେରେ ପାଣି ପିଇବା ଦ୍ୱାରା ସାଧାରଣତଃ ଇନଡାଇଜେସନ୍ ହୋଇଥାଏ। ଏହା ସହିତ ସାଧାରଣତଃ ଇନଡାଇଜେସନ୍ ମାନେ ଆପଣଙ୍କ ଡାଇଜେସନ୍ ମାନେ ଆପଣଙ୍କ ଯେଉଁ ହଜମ ପ୍ରକ୍ରିୟା ଠିକ୍ସେ ହୋଇନଥାଏ। ଏହା ସହିତ ଆପଣମାନଙ୍କର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହୋଇଥାଏ, ହେୟାର ଫଲ୍ ହୋଇଥାଏ, କିଡ଼ନୀ ଡ୍ୟାମେଜ୍ ହୋଇଥାଏ, ହାର୍ଟ ବି ଫେଲ୍ ହେବାର ଚାନ୍ସେସ୍ ଥାଏ। ତ ଆପଣମାନଙ୍କୁ କେଉଁ ପ୍ରକ୍ରିୟାରେ ପାଣି ପିଇବା ଆବଶ୍ୟକ, ଆଜି ମୁଁ ଏହି ଭିଡ଼ିଓରେ ଡିଟେଲ୍ସ କହିବି। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ କି ଆପଣଙ୍କୁ କେଉଁ ପଦ୍ଧତିରେ ପାଣି ପିଇବା ଆବଶ୍ୟକ। ଓ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏପରି ରିଜନ୍ କହିବି, ଯାହାଦ୍ୱାରା ଆପଣ ସାଧାରଣତଃ ଯେଉଁ ରଙ୍ଗ ୱେରେ ପାଣି ପିଉଛନ୍ତି ତାହାକୁ ନିଜେ ସୁଧାରି ପାରିବେ। ତ ସବୁଠୁ ବିଗେଷ୍ଟ ମିଷ୍ଟେକ୍ ସାଧାରଣତଃ ବହୁତ ଲୋକ କରୁଛନ୍ତି କି ସାଧାରଣତଃ ଖାଇବାର ତୁରନ୍ତ ପାଣି ପିଇ ଦେଉଛନ୍ତି। ସାଧାରଣତଃ ସମସ୍ତେ ଏପରି ଅଛନ୍ତି, ଖାଇଲେ ସାଧାରଣତଃ ସାଙ୍ଗେ ସାଙ୍ଗେ ପାଣି ପିଇବେ। ସାଧାରଣତଃ ଖାଇବାର 1 ଆୱାର ପରେ ପାଣି ପିଇବା ଆବଶ୍ୟକ, ଖାଇବା ପୂର୍ବରୁ ମାନେ 50 ମିନିଟ୍ ପୂର୍ବରୁ ପାଣି ପିଇବା ଆବଶ୍ୟକ। ଯଦି ଏପରି ଆପଣ କରିବେ, ସାଧାରଣତଃ ଆପଣଙ୍କର ଖାଦ୍ୟ ଠିକ୍ସେ ପଚନ ହେବ। ସାଧାରଣତଃ ଯେଉଁ ସମୟରେ ଖାଦ୍ୟ ଖାଇ ଆମେ ସମସ୍ତେ ଖାଦ୍ୟ ଖାଉ, ସେଇ ସମୟରେ ସାଧାରଣତଃ ଆମ ବଡ଼ିର ଟେମ୍ପରେଚର ହାଇ ହୋଇଥାଏ ସାଧାରଣତଃ ଖାଦ୍ୟକୁ ଡାଇଜେସନ୍ କରିବା ପାଇଁ। ତ ଏଗୁଡ଼ିକ ଭୁଲ ସାଧାରଣତଃ ବହୁତ ଲୋକ କରୁଛନ୍ତି। ତ ଆପଣମାନେ ଯଦି ଏପରି ଭୁଲ କରୁଛନ୍ତି, ତ ଏପରି ଭୁଲ କରନ୍ତୁ ନାହିଁ। ଖାଦ୍ୟର 1 ଆୱାର ପରେ ପାଣି ପିଅନ୍ତୁ ଓ 50 ମିନିଟ୍ ପୂର୍ବରୁ ହିଁ ପାଣି ପିଅନ୍ତୁ। ସାଧାରଣତଃ ବହୁତ ଲୋକ ଏପରି କରୁଛନ୍ତି, ସାଧାରଣତଃ ପାଣି ପିଇବାର ରଙ୍ଗ ପଦ୍ଧତିରେ ପାଣି ପିଉଛନ୍ତି। ସାଧାରଣତଃ ପାଣି ଏପରି ପିଉଛନ୍ତି, ସାଧାରଣତଃ ପାଣି ସାଙ୍ଗେ ସାଙ୍ଗେ ଯେଉଁ ପିଉଛନ୍ତି, ସେଥିପାଇଁ ସେମାନେ କ'ଣ କରୁଛନ୍ତି, ୱେଟ୍ ସାଧାରଣତଃ ବଢ଼ିବାରେ ଲାଗୁଛି। ତ ଏଗୁଡ଼ିକ ସାଧାରଣତଃ ମିଷ୍ଟେକ୍। ଯଦି ଆପଣ ସଙ୍ଗେ ସଙ୍ଗେ ପାଣି ପିଇବେ ବା ଯଦି ମାନେ ତୁରନ୍ତ ଖାଇବା ତୁରନ୍ତ ଯଦି ପାଣି ପିଇଲେ, ତ ଆପଣଙ୍କ ୱେଟ୍ ସାଧାରଣତଃ ଗେଇନ୍ ହେବ। ତ ଏଗୁଡ଼ିକ ମିଷ୍ଟେକ୍ ସାଧାରଣତଃ ବହୁତ ଲୋକ ଏପରି ସାଧାରଣତଃ ମୋଟା ହେବାର ଶିକାର ହେଉଛନ୍ତି। ତ ଖାଇବାର ତୁରନ୍ତ ଯଦି ପାଣି ପିଇଲେ ସାଧାରଣତଃ ଆପଣଙ୍କ ୱେଟ୍। ସାଧାରଣତଃ ଥାର୍ଡରେ ଯେଉଁ ମିଷ୍ଟେକ୍ କରୁଛନ୍ତି ବହୁତ ଲୋକ, ସାଧାରଣତଃ ଏପରି ଅଛନ୍ତି, ସାଧାରଣତଃ ପାଣି ସ୍ପିଡ୍ ପିଉଛନ୍ତି। ମାନେ ଯଦି ଆପଣ ପାଣି ପିଉଛନ୍ତି, ସ୍ପିଡ୍ ପାଣି ପିଇଲେ ସାଧାରଣତଃ ଆପଣଙ୍କ ସାଧାରଣତଃ ଆମ ଯେଉଁ ବଡି ଯେଉଁ ସାଲାଇଭା ଅଛି, ତା ସାଧାରଣତଃ ଯେଉଁ ପିଏଚ୍ ଲେଭେଲ ବଢ଼ିଥାଏ। ତ ଆପଣ ଯଦି ପାଣି ପିଇଲେ ସାଙ୍ଗେ ସାଙ୍ଗେ, ତ ଆମ ବଡି ଯେଉଁ ୱାଟର ଲେଭେଲ ପିଏଚ୍ କମିବା ସାଧାରଣତଃ ଆପଣଙ୍କ ସହିତ ଏସିଡିକ୍ ସାଧାରଣତଃ ବଢ଼ିଥାଏ। ତ ଆପଣଙ୍କ ସାଧାରଣତଃ ଯଦି ଆପଣ ତୁରନ୍ତ ସ୍ପିଡ୍ ଯଦି ପାଣି ପିଇବେ, ତ ଆପଣଙ୍କ ପେଟରେ ସାଧାରଣତଃ ଏସିଡ୍ ବଢ଼ିବ। ତ ଏସିଡିକ୍ ବଢ଼ିବା ସହିତ ଆପଣଙ୍କ ଇନଡାଇଜେସନ୍ ହେବ, ସାଧାରଣତଃ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏପରି ବହୁତ ସମସ୍ୟା ହେବ। ତ ଥାର୍ଡ ନମ୍ବର ଗୋଟେ ବଡ଼ ମିଷ୍ଟେକ୍ କରୁଛନ୍ତି ସାଧାରଣତଃ ବହୁତ ଲୋକ, ସାଧାରଣତଃ ପାଣି ପିଇବା ସମୟରେ ଠିଆ ହୋଇକି ପାଣି ପିଉଛନ୍ତି। ଯଦି ଆପଣ ଷ୍ଟାଣ୍ଡିଂ ପୋଜିସନରେ ପାଣି ପିଇବେ, ତ ଆପଣଙ୍କ ଇନଡାଇଜେସନ୍ ହେବା ସହିତ ଆପଣଙ୍କ ଜଏଣ୍ଟ ପେନ୍ ହେବ। ତ ଯଦି ଆପଣ ଠିଆ ହେଇକି ପାଣି ପିଉଛନ୍ତି, ତ ଏଇ ଭୁଲ କରନ୍ତୁ ନାହିଁ। ତ ଆପଣ ଠିଆ ହେଇକି କେବେ ବି ପାଣି ପିଇବେ, ଠିଆ ହେଇକି ପାଣି ପିଇବେ, ତ ଆପଣଙ୍କ ସାଧାରଣତଃ ଜଏଣ୍ଟ ପେନ୍ ସହିତ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ତ ନେକ୍ସଟ ଆଉ ଗୋଟେ ବିଗେଷ୍ଟ ମିଷ୍ଟେକ୍ ବହୁତ ଲୋକ କରୁଛନ୍ତି, ସାଧାରଣତଃ ମାନେ ବହୁତ ପାଣି ପିଉଛନ୍ତି। ସାଧାରଣତଃ କେହି ତାଙ୍କୁ କହିଦେବେ ପାଣି ପିଇଲେ ଆପଣଙ୍କ ବେନିଫିଟ୍ ମିଳିବ, ତ ତାହାର ରିଜନକୁ ସେମାନେ କ'ଣ କରୁଛନ୍ତି, ପାଣି ଯେତେ ଚାହୁଁଛନ୍ତି ମନ ଇଚ୍ଛା ପାଣି ପିଉଛନ୍ତି। ଯଦି ଆପଣ ଯେତିକି ଦରକାର ଆପଣ ବଡି, ତ ତାଠୁ ଯଦି ଅଧିକ ପାଣି ପିଇବେ, ତ ଆପଣ କିଡ଼ନୀ ଫେଲୁଅର ହେବାର ସମସ୍ୟା ଅଛି। ତ ବହୁତ ଏପରି ସମସ୍ୟା ହେବାର ଚାନ୍ସେସ୍ ଅଛି। ତ ଆପଣ ଯଦି ବେଶୀ ପାଣି ପିଉଛନ୍ତି, ଜର ଆପଣ ଗୋଟେ ନର୍ମାଲ କଣ୍ଡିସନ ଗୋଟେ ଜଣକୁ ସାଧାରଣତଃ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ଆପଣ 2ରୁ 3 ଲିଟର ପାଣି ପିଉଛନ୍ତି ତ ଆପଣ ବଡି ଠିକ୍ ଅଛି। ଅଧିକ ପାଣି ପିଉଛନ୍ତି ତ ଆପଣଙ୍କୁ ସାଧାରଣତଃ ସେଇ କେସ୍ରେ ମ୍ୟାକ୍ସିମମ୍ ରିଜଲ୍ଟ ବହୁତ କମ୍ ଦେଖାଯିବ, ଆପଣଙ୍କ କିଡ଼ନୀ ବି ଫେଲ୍ ହେବାର ଅଛି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟ୍ କହିସାରିଛି କି କେଉଁ ମିଷ୍ଟେକ୍ ଗୁଡ଼ିକ ଆପଣ ବାରମ୍ବାର କରୁଛନ୍ତି। ତ ଏଇ ଭିଡ଼ିଓରେ ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କି ଆପଣ କେତେ କ୍ୱାଣ୍ଟିଟିର ପାଣି ପିଇବା ଆବଶ୍ୟକ, କେତେବେଳେ ଆପଣ ପାଣି ପିଇବା ଆବଶ୍ୟକ ଓ କେଉଁ ଜାଗାରେ ଆପଣ ବା କେଉଁଥିରେ ଆପଣଙ୍କୁ ପାଣି ପିଇବା ଆବଶ୍ୟକ, ଆପଣ କେଉଁ ଜିନିଷକୁ ୟୁଜ୍ କରିକି ପାଣି ପିଇବା ଆବଶ୍ୟକ। ତ ଫାଷ୍ଟ ଆମେ ଦେଖିବା ସାଧାରଣତଃ କେତେ ପାଣି ଆପଣଙ୍କୁ ପିଇବା ଆବଶ୍ୟକ। ସାଧାରଣତଃ ଗୋଟିଏ ମଣିଷକୁ ସାଧାରଣତଃ 2.5 ମାନେ 2 ଲିଟରରୁ 3 ଲିଟର ପାଣି ପିଇବା ଆବଶ୍ୟକ ଡେଲି। ତ ଏଇଠି ଡିପେଣ୍ଡ କରୁଛି ସାଧାରଣତଃ କେଉଁ ମଣିଷର ବଡି ଟାଇପ୍ କେତେ, କିଏ ମୋଟା, କିଏ ପତଲା, କିଏ କେଉଁ ଟାଇପ୍ର, କିଏ ଆଥଲେଟିକ୍ସ, ତ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ମ୍ୟାକ୍ସିମମ୍ ଗୋଟେ ନର୍ମାଲ ମଣିଷକୁ ସାଧାରଣତଃ 2 ଲିଟରରୁ 3 ଲିଟର ପାଣି ଡେଲି ପିଇବା ଆବଶ୍ୟକ। ତ ଏବେ ଆମେ ଦେଖିବା ପାଣି ପିଇବାର ଟାଇମ୍। ତ ପାଣି ପିଇବାର ରାଇଟ୍ ଟାଇମ୍ ହେଲା ସାଧାରଣତଃ ସକାଳେ ଯେତେବେଳେ ଆପଣ ଉଠୁଛନ୍ତି, ସେ ସମୟରେ ଯେତେବେଳେ ଆପଣ ଖାଲି ପେଟରେ ସାଧାରଣତଃ ବ୍ରସ୍ କରୁନାହାନ୍ତି, ସେଇ ସମୟରେ ଯଦି ଆପଣ ପାଣି ଡେଲି ପିଇବେ, ମାନେ ଶୋଇଥିବା ସମୟରେ ଯଦି ଶୋଇବେ, ସକାଳୁ ଉଠିବେ, ଯେତେବେଳେ ବ୍ରସ୍ କରିନଥିବେ, ସେଇ ସମୟରେ ଯଦି ଆପଣ ପାଣି ପିଇବେ, ସାଧାରଣତଃ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଗୋଟେ ଆପଣ ଡେଲି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ରେ ଆପଣ କରିପାରିବେ। ସାଧାରଣତଃ ଆପଣ ପାଣି ଯେତେବେଳେ ଖାଉଛନ୍ତି, ଖାଇବାର 50 ମିନିଟ୍ ପୂର୍ବରୁ ଆପଣ ପାଣି ପିଇବେ ଓ ଖାଇବାର ପରେ, ମାନେ ଖାଇସାରିଲାର 1 ଆୱାର, ମାନେ 1 ଘଣ୍ଟା ପରେ ପାଣି ପିଇବେ। ଖାଇବା ପୂର୍ବରୁ ଯଦି ଆପଣ ମାନେ ଖାଇନାହାନ୍ତି, ତ ସେତେବେଳେ କ'ଣ କରିବେ? ଆପଣ 50 ମିନିଟ୍ ପୂର୍ବରୁ ପାଣି ପିଇବେ। ଆଉ ଯଦି ଖାଇସାରିଛନ୍ତି, ଖାଇବାର 1 ଆୱାର ପରେ, ମାନେ 1 ଘଣ୍ଟା ପରେ ଆପଣ ପାଣି ପିଇବେ। ଯଦି ଏପରି କରିବେ, ତ ଆପଣମାନଙ୍କର କେବେ ବି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଡାଇଜେସନ୍, ଆପଣଙ୍କ ବଡି ଟୋଟାଲ ଫିଟ୍ ରହିବ। ତ ପାଣି ସାଧାରଣତଃ ଆପଣ ଥଣ୍ଡା ପାଣି କେବେ ବି ପିଅନ୍ତୁ ନାହିଁ। ଯଦି ଆପଣ ପାଣି ପିଇବାକୁ ଆପଣ ବହୁତ ଇଚ୍ଛା ଅଛି, ତ ଆପଣ ମାଠିଆର ଯେଉଁ ମାଠିଆ ଅଛି, ସେଇ ପାଣି ପିଇ ପାରନ୍ତି। ଯଦି ମାଠିଆର ପାଣି ନ ପିଉଛନ୍ତି, ତ ଆପଣ ତମ୍ବାର ପାତ୍ର ଆଣିପାରିବେ। ତମ୍ବାର ପାତ୍ରରେ ଆପଣ ସାଧାରଣତଃ ଗୋଟେ ରାତି ସେଇ ପାଣିକୁ ରଖିବେ ଓ ତମ୍ବାର ପାତ୍ରରେ ଆପଣ ପାଣି ପିଇପାରିବେ। ତମ୍ବାର ପାତ୍ରରେ ଯେଉଁ ପାଣି ଅଛି, ତାହା ଆପଣଙ୍କ ବଡିକୁ ଠିକ୍ ରଖିବ ଆଉ ଆପଣଙ୍କୁ ବେଷ୍ଟ ରିଜଲ୍ଟ ଦେବ। ଆଶା କରୁଛି ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଆପଣମାନେ ଆମ ସହିତ ଯେପରି ଯୋଡ଼ି ରହିବାକୁ ଚାହୁଁଛନ୍ତି ଓ କମ୍ପ୍ଲିଟ୍ ଇନଫର୍ମେସନ୍ ଚାହୁଁଛନ୍ତି, ତ ଆମର ଏଇ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଓ ଆମର ଇନଷ୍ଟାଗ୍ରାମକୁ ବି ଆପଣ ଫଲୋ କରିପାରନ୍ତି। ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦିଆହେଇଛି। ଇନଷ୍ଟାଗ୍ରାମର ଲିଙ୍କକୁ ଆପଣଙ୍କୁ ଫଲୋ କରିବାକୁ କାହିଁକି ରହୁଛି? କାରଣ ଯଦି ଆପଣ ଇନଷ୍ଟାଗ୍ରାମର ଲିଙ୍କକୁ ଏବେ ଫଲୋ କରିବେ, ତ ଆପଣଙ୍କୁ ଫ୍ୟୁଚରରେ ଭଲ ଭଲ ଟିପ୍ସ ସେଥିରେ ମିଳିବ ଓ ଆପଣମାନେ ଆମ ଇନଷ୍ଟାଗ୍ରାମକୁ ନିଶ୍ଚୟ ଫଲୋ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ।